ଆପଣ କ'ଣ ଅଛନ୍ତି ଆଜ୍ଞା? କେତେଟା ବେଳେ ଆସିବା କଥା ସୁଇପର? କେତେଟା ବେଳେ ସୁଇପର ଆସିବା କଥା? ଆପଣ ଆସିବେ ସାଢ଼େ ଆମେ 8:20 ହେଲାଣି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ ସମୟ ବର୍ତ୍ତମାନ 8:19। ଏଇ ଘଣ୍ଟାରେ ଘଣ୍ଟା ବି ଲାଗିଛି 8:19। ବର୍ତ୍ତମାନ ସୁଇପର ଆସୁଛନ୍ତି 8:19ରେ। କେବଳ ଜଣେ ଷ୍ଟାଫ୍କୁ ଛାଡ଼ିକି, ଦେଖନ୍ତୁ, ଏଇ ଜଣେ ଷ୍ଟାଫ୍କୁ ଛାଡ଼ିକି ବର୍ତ୍ତମାନ ଠିକ୍ ଟାଇମ୍ରେ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ନିଯୁକ୍ତିର ସୁଯୋଗ ଦେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଯୋଗାଇ ଦେବା ପାଇଁ ଭିତ୍ତିଭୂମିର ବିକାଶ ମଧ୍ୟ କରିଛନ୍ତି। କିନ୍ତୁ ବାସ୍ତବରେ ତାହା କେତେଦୂର ସଠିକ୍ ଭାବରେ ପରିଚାଳନା ହେଉଛି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମେ ଯେତେବେଳେ ଆସିଲୁ ତମେ ତ ଆସିନଥିଲ। ତମେ ଆସିଲ କେତେବେଳେ? କେତେବେଳେ ଆସିଲ? ଭିତରେ ଥିଲ? କାହିଁ ଡ୍ରେସ୍ ତ ପିନ୍ଧିକି ଡ୍ରେସ୍ ନଥିଲା। ଆମେ ତ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 8:37। 8:37ରେ ବର୍ତ୍ତମାନ ଆମେ ତୁମକୁ ଦେଖିବାକୁ ପାଉଛୁ।
ସଠିକ୍ ସମୟରେ ଆୟବାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଆସୁନଥିବା ଭଳି ସାଂଘାତିକ ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆମ ପ୍ରତିନିଧି ସକାଳ 8ଟା ବାଜି 15 ମିନିଟ୍ ସମୟରେ ପହଞ୍ଚିଥିବା ବେଳେ କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ଦେଖିବାକୁ ମିଳିଥିଲା। ନା ଥିଲେ ଡାକ୍ତର, ନା ଥିଲେ ଫାର୍ମାସିଷ୍ଟ, ନା ଥିଲେ ଏଏନ୍ଏମ୍ ଦିଦି, ନା କୌଣସି ନର୍ସ। ତେବେ କିଛି ସମୟ ପରେ ଜଣ ଜଣ କରି ପହଞ୍ଚିଥିଲେ ମଧ୍ୟ ସମୟ 9ଟା ହେଲା ପରେ ବି ଡାକ୍ତର ଆସିନଥିଲେ।
ଆପଣ କ'ଣ ଅଛନ୍ତି? ଏଏନ୍ଏମ୍। ମେଡ଼ିକାଲ ଖୋଲିବା ଟାଇମ୍ କେତେ?
ଟିକେ ଆଜ୍ଞା, ଗାଡ଼ି ବନ୍ଦ ପାଇଲିନି।
ନା, ଏ ଅଭିଯୋଗ ତ ବର୍ଷ ସାରା ଲୋକ କରୁଛନ୍ତି, ଷ୍ଟାଫ୍ ଆସୁନାହାନ୍ତି, ସବୁବେଳେ 9ଟା ପରେ ଆସୁଛନ୍ତି, 10ଟା।
ନାଇଁ, ମୁଁ 8ଟା ପୂର୍ବରୁ।
ଆପଣଙ୍କ ନାଁ କ'ଣ?
ନିବେଦିତା ଜେନା।
ନିବେଦିତା ବର୍ତ୍ତମାନ ସମୟ କେତେ ହେଇଛି?
ଜେନା।
ଘଣ୍ଟା ଦେଖିଲେ, ମୋବାଇଲ ବାହାର କରି ଦେଖିଲେ।
8:54।
8:54।
ଏହାପରେ ଆମ ପ୍ରତିନିଧି ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ଡାକ୍ତରଙ୍କ ଦେଖା ନଥିଲା। ତେବେ ଡାକ୍ତରଖାନା କାନ୍ଥରେ ଲେଖାଥିବା ସମୟ ନିର୍ଘଣ୍ଟ ଅନୁଯାୟୀ ଅପ୍ରିଲ 1ରୁ ଜୁନ୍ ମାସ ପର୍ଯ୍ୟନ୍ତ ସକାଳ 8 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଓ ଅପରାହ୍ନ 4ଟାରୁ 6 ଘଟିକା ପର୍ଯ୍ୟନ୍ତ, ଜୁଲାଇ 1ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ରହିଛି ସକାଳ 8 ଘଟିକାରୁ ଦିନ 12 ଘଟିକା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ତତ୍ସହିତ ପ୍ରତ୍ୟେକ ସରକାରୀ ଛୁଟି ଦିବସରେ ଅପରାହ୍ନରେ ବନ୍ଦ ରଖିବାର ଲେଖା ରହିଛି କାନ୍ଥରେ।
ଦେବଯାନୀ ପୃଷ୍ଟି, ଫାର୍ମାସିଷ୍ଟ। ସମସ୍ତେ ଆସୁଛନ୍ତି, ମୁଁ କିନ୍ତୁ ଏବେ ଜଷ୍ଟ ଆସିଲି। ଜଷ୍ଟ ଏବେ ଯେହେତୁ ବର୍ଷା ହେଉଥିଲା, ମୁଁ କଟକରୁ ଆସିଛି, ମୁଁ ଏବେ ଆସିକି ପହଞ୍ଚିଲି 8ଟାରେ। ଏବେ ଜଷ୍ଟ 8:30 ଏବେ ହେଇଛି।
ସିରିୟସ୍ ପେସେଣ୍ଟ, ସେ ତ ଆପଣଙ୍କ ଅପେକ୍ଷା ଜାଣିକି 8ଟା ବେଳେ ସେ ଆସିଲେ ଅବସ୍ଥା କ'ଣ?
ତ ସିରିୟସ୍ ପେସେଣ୍ଟ, ସେ କଥା ମୁଁ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ଆପଣ ଅଥରିଟି ସାଙ୍ଗରେ କଥା ହୁଅନ୍ତୁ। ମୁଁ ତ ଅଥରିଟି ନୁହେଁ ନା, I am not authority.
Doctor କିଏ ଅଛନ୍ତି ଏଠି?
ଡକ୍ଟର ମୋନାଲିସା ବେହେରା ଅଛନ୍ତି, ଡକ୍ଟର ସୋନାଲିକା ରାଉତ।
ସେମାନେ କେତେବେଳେ ଆସନ୍ତି?
ଆପଣ ଡକ୍ଟରଙ୍କ ସାଙ୍ଗରେ କଥା ହେବେ, ଅଥରିଟିଙ୍କ ସାଙ୍ଗରେ ଆପଣ କଥା ହେବେ।
ସଞ୍ଜନତା ସେଠୀ ବା ମେଡ଼ିକାଲ।
କେଉଁ ମେଡ଼ିକାଲ?
ମୁଁ ଜାଣେ, ଆବା ମେଡ଼ିକାଲ।
କ'ଣ ହେଇଥିଲା କ'ଣ?
ଏ ଯାଦୁ ଫାଦୁ ହେଇଥିଲା ଆଉ।
ଔଷଧ ନେଲେ?
ହଁ।
କାହାକୁ ଦେଖେଇଲେ? ଡକ୍ଟର ଥିଲେ?
ନା।
କିଏ ଦେଲେ ପୁଣି ମେଡ଼ିସିନ?
ମ୍ୟାଡ଼ାମ ଦେଲେ, ଦିଦି।
ଦିଦି।
ଏ ଯୋଉ ଏଏନ୍ଏମ୍ ଦିଦି?
ହୁଁ।
ଦେଇଦେଲେ?
ହୁଁ।
ଦେଇଦେଲେ। ଡକ୍ଟର କୁଆଡ଼େ ଗଲେ?
ଆସିନାହାନ୍ତି।
ଡକ୍ଟର ଆସନ୍ତିନି ନା କ'ଣ?
ଆସନ୍ତିନି ତ, ଆଙ୍କଠୁ ନେଇକି ଯାଉ।
ଗୀତାଞ୍ଜଳି ପଣ୍ଡା।
କୁଆଡ଼େ ଆଜି ଆସିଥିଲେ?
ଆସିଥିଲି ମେଡ଼ିକାଲ।
କୋଉ ମେଡ଼ିକାଲକୁ ଆସିଥିଲେ?
ଏଇ ଆବା ମେଡ଼ିକାଲ।
କ'ଣ ପାଇଁ, କ'ଣ ହେଇଛି ଆପଣ?
ଆପଣଙ୍କର ପେଟ କ'ଣ ହେଉଛି, ପେଟ କାଟି ଗୋଡ଼େ।
ଦେଖେଇଲେ?
ଦିଦି।
ଡକ୍ଟରଙ୍କୁ ଦେଖେଇଲେ?
ଦିଦିକି।
ଦିଦିକି? କାହିଁକି ଡକ୍ଟର ନଥିଲେ?
ନା, ଆସୁନାହାନ୍ତି ସେ।
ଡକ୍ଟର ଟିକେ ଆସନ୍ତିନି ନା?
ନା, ଆସନ୍ତି ନ ଆସନ୍ତି, ଆମେ ତ ଆସୁ, ବେଳାବେଳି ପଳେଇ ଯାଉ ଆଉ। ସେ ପଛେ
ଆପଣ କେବେ ଆସନ୍ତି ପୂର୍ବରୁ ଡକ୍ଟର ଥିବାର ଦେଖିଛନ୍ତି?
ନା।
କେବେ ଡକ୍ଟର ଦେଖିନାହାନ୍ତି?
ନା।
ଔଷଧ ଯାହା ଦିଅନ୍ତି
ଆମେ ନେଇଯାଉ, ହଁ।
ତମେ ଔଷଧ କ'ଣ ଭଲ ଏ ରୋଗ?
ରୋଗ ଟିକେ ଭଲ କମୁଛି ଆଉ।
କମୁଛି?
ହୁଁ।
କିନ୍ତୁ ଡକ୍ଟର ନଥାନ୍ତି?
ନା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କୌଣସି ବି କର୍ମଚାରୀ ସଠିକ୍ ସମୟରେ ଆସୁନଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେଉନଥିବା ସାଧାରଣରେ ଅନୁମେୟ ହୋଇଛି। ଏନେଇ ଆମ ପ୍ରତିନିଧି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସଚିଦାନନ୍ଦ ମିଶ୍ରଙ୍କୁ ଅବଗତ କରାଇବା ପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ହଁ, ମୁଁ ହେଲି ଡକ୍ଟର ଶଶିଚନ୍ଦ୍ର ମିଶ୍ର, FW Kendrapara ଅଛି। ଏଇଟା ଆମେ ଦେଖିଲୁ ଆପଣଙ୍କର ଅଭିଯୋଗଟା ଯେ ସେମାନେ ଯେଉଁ ସରକାରୀ ସମୟ ଅଛି 8ଟାରେ ପହଞ୍ଚିବା କଥା, ସେମାନେ ପହଞ୍ଚି ନାହାନ୍ତି। ଆମେ ତା ଉପରେ ଇନକ୍ୱାରି କରିବୁ। ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ଇନ୍ଦୁପୁରର, ତାଙ୍କୁ ଏଇଟା ଜଣାହେବ ଯେ ସେମାନେ ଯାଇକି ତ ଇନକ୍ୱାରି କରନ୍ତୁ। ମୁଁ ବି ନିଜେ ଆମେ ଯାଇକି ଇନକ୍ୱାରି କରିବା ଯେ କାହିଁକି ସେମାନେ ଠିକ୍ ସମୟରେ ଆସୁନାହାନ୍ତି। କସନ କରାଯିବ। ଯଦି କସନ ହେଲା ପରେ ବି ଯଦି ଚେଞ୍ଜ ନ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିକ୍ୟୁରିଟି ବି ଆସୁଛନ୍ତି, ସୁଇପର?
ସମସ୍ତେ ସବୁ ଗୋଟେ ସମସ୍ତଙ୍କୁ କସନ କରିଦିଆଯିବ। ଆପଣଙ୍କର ଏଇଟା ଯେଉଁ ଦେଖିଲୁ ବି ଟାଇମିଂ ସେମାନେ ଯେଉଁ କରିଛନ୍ତି, ତେଣୁ ଆମେ ତାଙ୍କୁ କସନ୍ ଆଗେ କରିଦେବା। ଯଦି ଚେଞ୍ଜ ନ ହୁଏ, will take action against. ନାଇଁ, ଡାକ୍ତର ସେଠି ବହୁତ ଦିନ ଧରି MBBS ଡାକ୍ତର ପୋଷ୍ଟିଂ ହେଇନଥିଲେ। ଏବେ ଯେଉଁ ନୂଆ ଇଏରେ ତାଙ୍କୁ ଦିଆଯାଇଛି ପୋଷ୍ଟିଂ। ତେଣୁ ସେମାନେ ଏବେ ନୂଆ ଜଷ୍ଟ ଚାକିରିରେ ଏଣ୍ଟ୍ରି କରୁଛନ୍ତି। ତେଣୁ ସେମାନଙ୍କୁ ବି ନାଇଁ।
ଦୁଇ ଜଣ ଡାକ୍ତର ଅଛନ୍ତି, ଜଣେ ଆୟୁଷ ଡାକ୍ତର ଜଣେ।
ହଁ, ନାଇଁ, ଆମର ଯେଉଁ MBBS ଡାକ୍ତର ଜଣେ ଏବେ ନୂଆକିରି ଆମେ OPSCରେ ଏଣ୍ଟ୍ରି କରାଯାଇଛି। ତେଣୁ ତାଙ୍କୁ ସେ ଟିକେ ଷ୍ଟେବୁଲ୍ ହେବାକୁ ଟାଇମ୍ ଲାଗିବ। ଷ୍ଟେବୁଲ୍ ହେବା ପରେ ସେ କାମ କରିବେ ସେମାନେ।
ପେସେଣ୍ଟକୁ କ'ଣ ANM ଏବଂ ଫାର୍ମାସିଷ୍ଟ ଔଷଧ ଦେଇପାରିବେ?
ନାଇଁ। ନାଇଁ, ଫାର୍ମାସିଷ୍ଟ ବି ଆମର ଯେତେବେଳେ କିଛିଟା ଆମର ଅଛି ଟ୍ରିଟମେଣ୍ଟ, ଜ୍ୱର ପାଇଁ ପାରାସିଟାମଲ୍, ଏମିତି ଜିନିଷ ଗୁଡ଼ାକ ସାଧାରଣ ଔଷଧ ସେମାନଙ୍କୁ ଆମେ ପରମିସନ୍ ଦେଉଛୁ, ଦେଇପାରିବେ ଫାର୍ମାସିଷ୍ଟ। କେହି ନାହିଁ, ଜ୍ୱରଟା କି ଖଣ୍ଡିଆଟା ହେଲା, ଟିଟାନସ୍ ଇଞ୍ଜେକ୍ସନ୍, ଏଗୁଡ଼ା ସାଧାରଣ ଜିନିଷକୁ ସେମାନେ they can handle. ବଡ଼ ଜିନିଷ ହେଲେ they can take the help of the MBBS doctors.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।